ହଁ, ନେ ଫୋନ।
ହ୍ୟାଲୋ।
ଭାଇ, ପ୍ରଣାମ ଭାଇ।
କହ।
ଭାଇ, କ'ଣ ଫୋନ୍ ଉଠାଉନାହାନ୍ତି? ମୁଁ କେବେଠୁ ଟ୍ରାଏ କରୁଛି ଭାଇ ସହିତ ଟିକେ କଥା ହେବି ବୋଲି। ପିଲାମାନେ ବି ସମସ୍ତେ ଟେନସନ୍ ହେଲେନି, କ'ଣ କରିବା? ଆଜି ମୁଁ ବାଧ୍ୟ ହେଇ। Hey guys, welcome back to my new vlog. ତ ଆଜିର ବ୍ଲଗ୍ଟା ବ୍ଲଗ୍ ନୁହଁ, ଗୋଟେ ପ୍ରାଙ୍କ କଲ୍ ହେବ। ତ ସେଇ କଲ୍ଟା କାହା ପାଖକୁ ହେବ, ଆପଣମାନେ ଥମ୍ବନେଲ୍ରୁ ତ ଜାଣିଥିବେ। ତାପରେ ମୁଁ ବି ଆଉ ଥରେ ନିହାତି ଭାବରେ ଆପଣମାନଙ୍କୁ କହିଦେଉଛି, ସେଇଟା ହେବ ଆମର ବାବୁସାନ ମହାନ୍ତି, ଯିଏକି ଫିଲ୍ମରେ ମାନେ ହିରୋ, ମାନେ ହିରୋ ଭିତରେ ବି ସେ ନମ୍ବର ୱାନ୍ ହିରୋ। ତାଙ୍କର ବହୁତ ମୁଭି ଅଛି, ଆପଣମାନେ ଜାଣିଥିବେ ବାବୁସାନ ଭାଇଙ୍କ। ତ ସେଇ ବାବୁସାନ ଭାଇଙ୍କୁ କଲ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ଭାଇ, ଉଠେଇ ଦିଅ ଭାଇ, ବିଗ୍ ଫ୍ୟାନ୍ ଭାଇ। ଫ୍ୟାନ୍ ମାନେ ଶୁଣିବାକୁ ବ୍ୟସ୍ତ ହେଇଗଲେ, ଜଲ୍ଦି ଉଠେଇ ଦିଅ। ବହୁତ ବ୍ୟସ୍ତ ହେଉଛନ୍ତି, ଉଠେଇ ଦିଅ ଭାଇ।
The person you are calling
ଏ କ'ଣ ଭାଇ, ଫୋନ୍ ଉଠଉନ?
ହ୍ୟାଲୋ।
ହଁ, ହ୍ୟାଲୋ। ହଁ, କିଏ, ଭାଉଜ?
ହଁ।
ହଁ ଭାଉଜ, ପ୍ରଣାମ।
ପ୍ରଣାମ।
ବିଶ୍ୱ କହୁଥିଲି ବା।
ହଁ, କୁହ।
ମୁଁ କହିଲି, କ'ଣ ଭାଇ ଫୋନ୍ ଉଠାଉନାହାନ୍ତି?
ଆକ୍ଚୁଆଲି ସେ ଶୋଇଛି ତ, ତା ଫୋନଟା ରିଙ୍ଗ ହେଲା, ମୁଁ ଦେଖିଲି ନମ୍ବରଟା ସେଭ୍ ଥିଲା ତ ସେଥିପାଇଁ ରିସିଭ୍ କରିଦେଲି।
ଏବେ ଟିକେ ଭାଇକୁ ଦେଲେ ଭାଇ କଥା ହେବେନି ଏବେ?
ନା, ସେ ଶୋଇଛି ତ, କଥା ହେଇପାରିବନି।
ଆଉ ଭାଉଜ, ତମେ କେବେ ଆସିଲ?
ହଁ, ମୁଁ ଏ ଆସିଲି ଅଳ୍ପ ଦିନ ହବ ଆଉ।
କିନ୍ତୁ ମିଡ଼ିଆ ଫିଡ଼ିଆରେ ତ ବାହାରିନି।
ବାହାରିନି ଆଉ, ଟିକେ ଲୁଚିକି ଆସିବା ପାଇଁ ପଡିଲା ଆଉ।
ହଉ, ଆଉ ସବୁ ଠିକ୍ଠାକ୍ ଚାଲିଛି ତ?
ହଁ, ସେମିତି ଚାଲିଛି ଆଉ।
ଓହୋ, ଆଉ ସାର୍ ମ୍ୟାଡ଼ାମ୍ କେମିତି ଅଛନ୍ତି, ଭଲ ସବୁ?
ହଁ, ଭଲ ଅଛି ତ। ବାବାଙ୍କ ଦେହ ତ ଭଲ ନାହିଁ, ମାଙ୍କ ଦେହ ସେମିତି। ଆଉ କଣ, ତମେ ତ ସବୁ ଜାଣିଥିବ।
ସାରା ଦୁନିଆ ତ ଜାଣିଛି, ମୁଁ କ'ଣ ଆଉ କହିବି?
ହଁ।
ଯୋଉ ଭାଇଙ୍କ ସହିତ କଥାବାର୍ତ୍ତା ହେଲାଣି?
ନା, ସେ ପର୍ଯ୍ୟନ୍ତ ସେମିତି କିଛି ତ ମତେ କହିନି। କହିଛି କହିବ ବୋଲି।
ନାଇଁ, ମାନେ କଥାବାର୍ତ୍ତା ଭଲରେ ଚାଲିଛି ନା ମାନେ ଚାଲିନି?
ହଁ, ଚାଲିଛି ସେମିତି, କିନ୍ତୁ ଏତେ ବି ଭଲସେ ଚାଲିନି ଆଉ।
ଓହୋ, ମୁଁ ଭାବିଲି ମାନେ ବହୁତ ଦିନରୁ ମୁଁ ଟ୍ରାଏ କରୁଛି, କିନ୍ତୁ ଭାଇ କଲ୍ ରିସିଭ୍ କରୁନାହାନ୍ତି। ମୁଁ ଭାବିଲି ଏମିତି ବି ମାନେ ଟେନସନ୍ରେ ଥିବେ, କାହିଁ ତାପରେ ଡିଷ୍ଟର୍ବ କରିବି। ମୁଁ ଆଜି ଭାବିଲି ଟିକେ କଲ୍ କରିବି, ଆଜି ରାତି ହେଲେ ବି ପଛେ କଥା ହେବି ମୁଁ, ଯାହା ହେଇଯାଉଛି ହେଇଯାଉ। ଟିକେ ଟ୍ରାଏ କରୁନ, କାଳେ ଭାଇ ଥିବେ ଟିକେ।
ନା, ସେ ଶୋଇଛି ବା, ଆଉ ସିନା ତ କଥା ହେଇପାରିବନି। ତ ଉଠିଲେ ମୁଁ ଜଣେଇଦେବି ଆଉ କି କଲ୍ କରିଥିଲ ତମେ ଆଉ।
ଟିକେ ଅର୍ଜେଣ୍ଟ କଥା ଥିଲା, କଥା ହେଇଥାନ୍ତି ଆଉ। ହଉ ଛାଡ଼, ସେ ଉଠନ୍ତୁ ଆଉ କହିଦେବେ। ଆଉ ମୁଁ ଆଉ ଥରେ ନହେଲେ ଟିକେ ପରେ ଛାଡ଼ିକି 5-10 ମିନିଟ୍ କଲ୍ କରିବି ଆଉ।
Okay.
ଭାଇଙ୍କ ସହିତ କଥା ହେବି ଆଉ। ଆଉ ସବୁ ଭଲ ତ ଭାଉଜ?
ହଁ, ଭଲ ଆଉ। ତମର କେମିତି କୁହ, ତମର ସବୁ ଭଲ ତ?
ହଁ, ଏମିତି ଭଲ ଆଉ ଚାଲିଛି ଆଉ ବ୍ଲଗ୍ ଫ୍ଲଗ୍ ସବୁ। ଆଉ କେତେବେଳେ କମେଡ଼ି, କେତେବେଳେ କ'ଣ ଭିଡ଼ିଓ ହେଇଯାଉଛି, ମାନେ ଜଣା ପଡ଼ୁନି ଆଉ। ରାଗିକି ଫୋନ୍ ଉଠାଉନାହାନ୍ତି ଆଉ।
ଆରେ ନାଇଁ, ସେମିତି ହେଇନଥିବ। ସେ ବହୁତ ଟେନସନରେ ରହୁଛି ଆଉ ବିଜି ବି ରହୁଛି, ସେଥିପାଇଁ ବୋଧେ ଉଠେଇ ନଥିବ କଲ୍ ଆଉ।
ଓହୋ, ଆଉ ଟିକେ ଟିକେ ଦେଖୁନ ଭାଉଜ, କାହା କାହା ଆବାଜ ଶୁଣିଲେ ଟିକେ ଖାଲି ଭାଇ ଯଦି ଉଠିଥିବେ। ଟିକେ ଖାଲି ମାନେ ହେଲୋ ଶୁଣିଦେଲେ ସରିଲା। ମାନେ ସେ ପିଲା ବି ଥିଲେ ନା ଆମ ପାଖରେ, ସେଥିପାଇଁ ଆଉ।
ହଁ, ମୁଁ ଦେଖିକି ତାକୁ ଉଠିଲାଣି କି ନାଇଁ କଲ୍ କରୁଛି।
ଆଚ୍ଛା, ହଉ।
ତାକୁ କହିବି, ନହେଲେ ସେ କଲ୍ କରିବ।
ହଉ।
Okay. Okay. Hello.
ହଁ ଭାଉଜ, ଭାଇ ଉଠିଲେଣି?
ହଁ, ସେ ଉଠିଲାଣି, ୱାସରୁମ୍ ଯାଇଛି ତ ମୁଁ ତାକୁ
ଟିକେ ଟିକେ ଖାଲି କୁହ, ମୁଁ ହ୍ୟାଲୋ ଶୁଣିଦେବି, ତାପରେ ରଖିଦେବି।
ହଁ, ଦଉଛି। ହଁ, ନେ ଫୋନ।
ହ୍ୟାଲୋ।
ଭାଇ, ପ୍ରଣାମ ଭାଇ।
କହ।
ଭାଇ, କ'ଣ ଫୋନ୍ ଉଠାଉନାହାନ୍ତି? ମୁଁ କେବେଠୁ ଟ୍ରାଏ କରୁଛି ଭାଇ ସହିତ ଟିକେ କଥା ହେବି ବୋଲି।
ପିଲାମାନେ ବି ସମସ୍ତେ ଟେନସନ୍ ହେଲେନି, କ'ଣ କରିବା? ଆଜି ମୁଁ ବାଧ୍ୟ ହେଇଗଲି ପୁରା ମାନେ।
ମୁଁ କ'ଣ କରିବି କହ?
କ'ଣ କରିବା? ଆପଣ ବି ହଁ ସେମିତି ମାନେ ଟେନସନ୍ରେ ଅଛନ୍ତି। ଆଉ ମୁଁ ଆଜି କଲ୍ କଲି, ଭାଉଜଙ୍କ ସହିତ ବି 5 ମିନିଟ୍ କଥା ହେଲି, ଆଉ ସେମିତି ସେଭଳିଆ ଥିଲା। ହଉ ଛାଡ଼ ଭାଇ, ଆଉ ତମେ ଫ୍ରି ହେଲେ କେବେ ଆଉ କଲ୍ କରିବ ଆଉ।
ତମେ ଏବେ ଉଠିଛ ଫ୍ରେଶ୍ ହେଇକି, ତମେ ଫ୍ରେଶ୍ ହେଇଯାଅ ଆରାମସେ, ହେଲା? ଆଉ ପଛରେ କେତେବେଳେ କଲ୍ କରିବ ଆଉ। ହଉ ଭାଇ, ରଖୁଛି। ଲଭ୍ you ଭାଇ।
Love you, bye.